ମାଳିକାର ବାସ୍ତବ ଦର୍ଶନ ହଉଛି କଣ ନା, ମଣିଷ ମାନେ ସଚେତନ ହୋଇ ଭଲ ମଣିଷ ହୁଅନ୍ତୁ। ମଣିଷ ଭିତରେ ଅହେତୁକ ଭୟ ଭର୍ତ୍ତି କରିଦେଇଗଲେ ଭବିଷ୍ୟତ ବାର୍ତ୍ତାରେ। କାରଣ ମଣିଷମାନେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ସୁଧୁରି ଯିବେ। ସୁଧୁରି ଗଲେ ଦୈବକୃତ ଦଣ୍ଡ ଆସିବ ନାହିଁ କିମ୍ବା ମଣିଷକୃତ ଦଣ୍ଡ ଆସିବ ନାହିଁ, ସୁଖୀ ସଂସାର ହେବ। ସେମାନଙ୍କର ଉଦ୍ଦେଶ୍ୟ ନଥିଲା ଜନସାଧାରଣଙ୍କୁ ଭୟଭୀତ କରିବା। କିନ୍ତୁ ବର୍ତ୍ତମାନ ଏମିତି ଗୋଟିଏ ସମୟ ସମାଜରେ ପ୍ରବାହିତ ହେଉଛି, କିଛି ଧର୍ମ ବେପାରୀ ମାଳିକାକୁ ନେଇ ବେପାର କରୁଛନ୍ତି। ମାଳିକାର ଜୋରଦାର ପ୍ରଚାର ହଉଛି, ସମସ୍ତେ କହୁଛନ୍ତି ମାଳିକା ସତ ହେଲା। ମାଳିକା କଣ ମିଛ ଥିଲା? ମହାପୁରୁଷ ମାନେ କଣ ମିଛ ଲେଖିଥିଲେ ଆମେ ତାକୁ ସତ୍ୟ ପ୍ରମାଣିତ କରୁଛୁ? ନାଇଁ, ଆମେ ସେ ମିଛ କଣ ସତ କଣ ତାକୁ ବୁଝିବାକୁ ଆମର ଶକ୍ତି ନଥିଲା। ଆମେ ସେ ତତ୍ତ୍ୱକୁ ବୁଝିବା ପାଇଁ, ସେ ଠାରଗାରକୁ ବୁଝିବା ପାଇଁ ଆମ ଭିତରେ ସେ ଦିବ୍ୟ ଶକ୍ତି ନଥିଲା। ସେ ଦିବ୍ୟ ଶକ୍ତି ଅଭାବରୁ ଆମେ କହୁଥିଲୁ ମିଛ ହେଲା। ଆମେ ଏବେ କୋଉ ଦିବ୍ୟ ଶକ୍ତି ପାଇଗଲୁ ଯେ କହୁଛୁ ସତ ହେଲା? ନାହିଁ। ଯେତେବେଳେ ପରିସ୍ଥିତି ପରିବେଶ ସବୁ ମଣିଷର ଚିନ୍ତାଧାରାର ବିପରୀତ ଦିଗରେ ଯାଉଛି, ମଣିଷ ଯାହା ଚାହୁଁଥିଲା କରିବାକୁ ଯେତେବେଳେ ତାହା କରିପାରୁନାହିଁ, ସେତେବେଳେ ମଣିଷ କହୁଛି ମାଳିକା ସତ ହେଲା। ଯଦି ମଣିଷ ନିଜ ଇଚ୍ଛାରେ ଯାହା ଚାହିଁବ ତାହା କରିବ, ସେ ମଣିଷ କହିବନି ମାଳିକା ସତ ହେଲା। ମାଳିକା ଅର୍ଥ କଣ? ମାଳ ମାଳ ଆକାରରେ କାଳର ସଚେତନତା ଜନଜାଗରଣକୁ ଯାହା ଭରିଦିଏ, ସମୟର କଥା କହିଛନ୍ତି ଏବଂ ଯାହା କହିଛନ୍ତି ତାହା ଅକ୍ଷର ଅକ୍ଷରେ ହଉଛି, ଆମେ ଜାଣିଛୁ। କିନ୍ତୁ ଆମେ ସଚେତନ କେତେ ହେଇଛୁ? ସେ ଯୋଉ ସାମାଜିକ ଚିତ୍ର ପ୍ରଦାନ କରିଥିଲେ ତାକୁ ମୁଁ ଏଠି ବର୍ଣ୍ଣନା କରୁନି, ଆପଣ ମୋ ଅପେକ୍ଷା ବେଶୀ ଜାଣିଥିବେ। ସେ ସାମାଜିକ ଚିତ୍ର ସବୁ ଅକ୍ଷର ଅକ୍ଷରେ ହେଇଛି, ସବୁ ପରିବାରରେ ହେଇଛି, ସମାଜରେ ହେଇଛି। କିନ୍ତୁ ଆମେ ସତ୍ୟରେ ସଚେତନ କେତେ ହେଇଛୁ? ଆମେ ସେଇ ମାଳିକା ସମ୍ବନ୍ଧୀୟ ସଚେତନତାର ବାର୍ତ୍ତା ଦି ଚାରି ପଦ ବୋଲିଦବା, ଆମ କାର୍ଯ୍ୟକୁ ଆଗେଇ ନବା। ଭକତେ ହୋ ବେଳ କାଳ ନାହିଁ ଭଲ,
ଭକତେ ହୋ ବେଳ କାଳ ନାହିଁ ଭଲ,
ବାଟରେ ନ ଯାଇ ଅବାଟେ ଯାଉଛ, ବାଟରେ ନ ଯାଇ ଅବାଟେ ଯାଉଛ, ହବ ଖାଲି କଲ ବଲ। ଭକତେ ହୋ ବେଳ କାଳ ନାହିଁ ଭଲ, ଭକତେ ହୋ ବେଳ
କାଳ ନାହିଁ ଭଲ।
ମହାପୁରୁଷ ମାନେ ଷୋଡଶ ଶତାବ୍ଦୀରେ କାହିଁକି ଲେଖିଥିଲେ, କାହିଁକି ସଚେତନ କରିଥିଲେ ନା, ସମାଜ ଯେତେବେଳେ ଗୋଟିଏ ଭ୍ରଷ୍ଟ ଦିଗରେ ଗତି କରିବ, ଲୋକ ଚରିତ୍ର ଯେତେବେଳେ ନଷ୍ଟ ହବ, ସେତେବେଳେ ଭକ୍ତମାନେ ସୁଧୁରି ଯିବେ। କିନ୍ତୁ ଦେଖାଗଲା ସମାଜରେ ଭକ୍ତ ସମାଜ ବି ସୁଧୁରି ପାରିଲେ ନାହିଁ। ତେଣୁ ବର୍ତ୍ତମାନ ସମାଜରେ 2 ବର୍ଷ ହେଲା କୋଭିଡ ଗୋଟିଏ ରୋଗ ଆସିଲା। ସିଏ କଣ? ସିଏ ହଉଛି ପ୍ରଭୁଙ୍କର ସଚେତନତା ବାର୍ତ୍ତା ବା କୋର୍ଟରୁ ଯେମିତି ଗୋଟେ ସମନ ଆସେ, ଆପଣଙ୍କୁ ସୂଚେଇ ଦିଏ, ଆପଣଙ୍କ ଉପରେ ଗୋଟିଏ କେସ୍ ଝୁଲିଛି, ଆପଣଙ୍କୁ ପହଞ୍ଚିବାକୁ ପଡିବ। ଦୈବର ସିଏ ଗୋଟିଏ ସମନ ହେଲା, ଏକା ଥରକେ ସାରା ବିଶ୍ୱକୁ ଗ୍ରାସିଗଲା। ଏମିତି ଏକ ଅଜଣା ରୋଗ ଆସିଲା, ଏକାଥରେ ବିଶ୍ୱର ବଜାର ବନ୍ଦ ହେଇଗଲା, ଜନମାନସରେ ଭୟ ସୃଷ୍ଟି ହେଇଗଲା। କିନ୍ତୁ ଆମେ ସଚେତନତା ହେଲୁ? ଆମେ ସଚେତନ ହେଲୁ ନାହିଁ। କାହିଁକି ନା ଆମ ପାଖରେ ଧନ ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ଭ୍ୟାକ୍ସିନ ଆସିଗଲାଣି, ଆମେ ଟପିଯିବୁ। କିନ୍ତୁ ତାପରେ ୱାରେଣ୍ଟ ଆସିଗଲାଣି, ବିଶ୍ୱଯୁଦ୍ଧର ସୂତ୍ରପାତ ଆରମ୍ଭ ହେଇଗଲାଣି, ଆମେ ଜାଣୁଛୁ। କିନ୍ତୁ ଯେହେତୁ ଆମ ଉପରେ ତାର ପ୍ରତ୍ୟକ୍ଷ ପ୍ରଭାବ, କିଛି ପରୋକ୍ଷ ପ୍ରଭାବ ପଡିଲାଣି, କିନ୍ତୁ ପ୍ରତ୍ୟକ୍ଷ ପ୍ରଭାବ ଯେହେତୁ ପଡିନାହିଁ, ଆମେ ସଚେତନ ହେଇପାରିନୁ। ଭକତେ ହୋ ବେଳ କାଳ ନାହିଁ ଭଲ, ଭକତେ ହୋ ବେଳ କାଳ ନାହିଁ ଭଲ, ବାଟରେ ନ ଯାଇ ଅବାଟେ ଯାଉଛ, ବାଟରେ ନ
ଯାଇ ଅବାଟେ ଯାଉଛ,
ହବ ଖାଲି କଲ ବଲ। ଭକତେ
ହୋ ବେଳ କାଳ ନାହିଁ ଭଲ, ଭକତେ ହୋ ବେଳ କାଳ ନାହିଁ ଭଲ।
କେହି ଜାଣିଥିଲା କେବେ ଏମିତି ସବୁ ମଠ, ମନ୍ଦିର, ମସଜିଦ, ଗିର୍ଜା କୌଣସି ଦର ସବୁ ବନ୍ଦ ହେଇଯିବ? ଲୋକମାନେ, ଭକ୍ତମାନେ ଯିବାକୁ ଭୟ କରିବେ। ସରକାର ଆଇନ କରନ୍ତୁ ବା ନ କରନ୍ତୁ, ଘରୁ ବାହାରିବାକୁ ଭୟ ହେଲା। ସରକାର ସେଥିପାଇଁ କରିଦେଲେ ମଠ, ମନ୍ଦିର, ସବୁ କେବଳ ନୀତି ହବ, ଭକ୍ତମାନେ ଯାଇପାରିବେନି। ଭକ୍ତର ଦ୍ୱାର ଯେତେବେଳେ ବନ୍ଦ ହେଇଯାଉଛି, ଭକ୍ତକୁ ସଚେତନ କରାଯାଉଛି, ତୁମେ ସତର୍କ ହୁଅ। ଏଇ ଯୋଉ ଲୋକ ଦେଖାଣିଆ ଭାବରୁ ଟିକେ ଦୂରେଇ ଯାଇକିରି ଆତ୍ମାର ଗତିକି କଣ, ତୁମ କାର୍ଯ୍ୟ ଶୈଳୀ, ତୁମ ଚେତା ଚୈତନ୍ୟକୁ ତୁମେ ଟିକେ ଚରିତ୍ର ସହିତ ମିଶା, ଆତ୍ମସମୀକ୍ଷା କର। ଆମେ କିନ୍ତୁ ତା ନ କରି କଣ କରି ଚାଲିଛୁ? କେବଳ ମାଳିକାକୁ ଘୋଷି ପ୍ରଚାର କରି ଚାଲିଛୁ, ମୁଁ ଏତେ କଥା ଜାଣିଛି। କିନ୍ତୁ ଜାଣିଛ କଣ? ନିଜକୁ ତ ଆତ୍ମାକୁ ଚିହ୍ନିନ, ଆତ୍ମାକୁ ପବିତ୍ର କରୁନ, ସମାଜକୁ ପବିତ୍ର ହଉନି। ସମାଜ ତ ଯାହା ସେଇଆ ଅଛି। ଆମେ ଲକ୍ଷେ ମାଳିକା ବୋଲିଲେ ସମାଜର ଗତିରୀତି ଯଦି ପରିବର୍ତ୍ତନ ନହେଲା, ବୋଲିବାର ଲାଭ କଣ ଅଛି? ଆମେ ଏଇଠି ଭାଷଣ ଦବୁ, ଆପଣ ଶୁଣିବେ, ଯଦି କେହି ତାକୁ ଟିକେ କାର୍ଯ୍ୟରେ ନ ଲଗେଇବେ, ଖାଲି ଶୁଣିଲେ ଗଲେ, ତାର ମୂଲ୍ୟ କଣ ଅଛି? ତେଣୁ ଯଦି ଜଣେ କେହି ବି ୟାକୁ ଶୁଣି ବୁଝି ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିବ, ତେବେ ଆମ କହିବାର ମୂଲ୍ୟ ରହିବ। ଥିଲା ଗୋଟିଏ ଗୋଟିଏ ଗାଁରେ ଜଣେ, ଦି ଜଣ, ପାଞ୍ଚ ଜଣ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଘରେ ଘରେ ଗୀତା, ଭାଗବତ, ପୁରାଣ ଚର୍ଚ୍ଚା ହଉଛି, କିନ୍ତୁ ସତ୍ୟର କର୍ମଯୁକ୍ତ ସତ୍ୟର କେହି ଚର୍ଚ୍ଚା କରୁନି। ମୁଁ ମୋ କର୍ମରେ ଏତିକି ସତ୍ୟ ଆଚରଣ କରୁଛି, ତାକୁ କିଏ କହୁଛି? କିଏ ବୁଝଉଛି? ମୁଁ ଏତିକି ବାଟ ଆତ୍ମସମୀକ୍ଷା କରି ମିଛକୁ ତ୍ୟାଗ କଲିଣି, ମୋ କର୍ମରେ ମୁଁ ହିଂସାକୁ ତ୍ୟାଗ କଲିଣି, ଗର୍ବକୁ ତ୍ୟାଗ କଲିଣି, ଇଏ ଆଲୋଚନା ହଉନି। କେବଳ ଶାସ୍ତ୍ରୀୟ ଆଲୋଚନା ହଉଛି। ଶାସ୍ତ୍ରୀୟ ଆଲୋଚନା ହେଲେ ଭୁଲ ନୁହଁ, କିନ୍ତୁ ସତ୍ୟର ଚେତନା ଆସୁନି ଆମ ଭିତରେ, ଭକ୍ତିର ଜାଗରଣ ଆମ ଭିତରେ ଆସୁନି। ଆମେ ସେଇ ଅନ୍ଧକାର ଭିତରେ ଅଛୁ। ଆମର ଆତ୍ମାର ପ୍ରଗତି ମାର୍ଗ ଆମେ ଚିହ୍ନିତ କରିପାରୁନୁ। ଆମେ ଧର୍ମ କଣ ଜାଣିଛୁ? ଶାସ୍ତ୍ର ପଢିବାର ମୂଲ୍ୟ କଣ ଅଛି? ସମସ୍ତ ଶାସ୍ତ୍ର ହେଇଛି ମଣିଷକୁ ସୁମାର୍ଗରେ ନେଇ ଭଲ ମଣିଷ କରିବ, ସମାଜରେ ଶାନ୍ତି, ସଂହତି, ପ୍ରୀତିର ଭାବ ପ୍ରତିଷ୍ଠା ହବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଘରେ ଘରେ ଶାସ୍ତ୍ର ପୂଜିତ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଶାସ୍ତ୍ର ପୂଜିତ। ଆଉ ବର୍ତ୍ତମାନ ସବୁ ଶାସ୍ତ୍ର ବି ଯାଇ ରହିଗଲାଣି ମୋବାଇଲରେ। ସମସ୍ତଙ୍କ ପକେଟ ଭିତରେ ଯାହା ଚାହିଁବେ ସବୁ ଶାସ୍ତ୍ର ଅଛି, କିନ୍ତୁ ହୃଦୟ ଭିତରେ ସତ୍ୟ ନାହିଁ। ସମସ୍ତ ଜ୍ଞାନ ମୋବାଇଲ ଭିତରେ ଅଛି, ଯିଏ ଯାହା ଯୋଉଠି ଯେତେବେଳେ ଚାହିଁବ ବାହାର କରିବାକୁ ବାହାର କରିଦବ, ପଢିପାରିବ। କିନ୍ତୁ ହୃଦୟ ଭିତରେ ମୁଁ ସତ୍ୟ କେତେ ଆଚରଣ କରିଛି, ନିଜର କର୍ମମୟ ଜୀବନରେ ମୁଁ କେତେ ଈଶ୍ୱର ପ୍ରୀତି କରିଛି, ତାକୁ ତର୍ଜମା କଲେ ସବୁ ଆସିବ। କଣ ରେଜଲ୍ଟ ଆସିବ? ଶୂନ। ସେଇଥିପାଇଁ ବର୍ତ୍ତମାନ ଘୋର କଳିକାଳ ଗ୍ରାସ କରିଛି ଏବଂ ପ୍ରକୃତି ତାର ରୂପ ବଦଳେଇ ଦେଇଛି। ଯେତେବେଳେ ଯାହା ହବା କଥା ଠିକ ତା ହଉନି। କାହିଁକି ନା ମଣିଷ ମାନେ ତାଙ୍କ ପ୍ରକୃତି ବଦଳେଇ ଦେଲେ, ଯାହା କରିବା କଥା ସେଇଆ କଲେ ନାହିଁ। ଭୌତିକ ପ୍ରକୃତି ମଧ୍ୟ ସିଏ ସେଇ ଈଶ୍ୱରଙ୍କର ନିର୍ଦ୍ଦେଶରେ ଚାଲିଛି। ଈଶ୍ୱର ଜଣେ, ସେ ସୃଷ୍ଟିର କର୍ତ୍ତା, ସିଏ ଦେଖୁଛନ୍ତି ତାଙ୍କର ସନ୍ତାନ ମଣିଷ ମାନେ ଆଉ ତାଙ୍କ ନିର୍ଦ୍ଦେଶ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଭୌତିକ ପ୍ରକୃତି ଆଉ ମଣିଷଙ୍କୁ ସଚେତନ କରିବା ପାଇଁ, ମଣିଷକୁ ଖରାପ ଉଦ୍ଦେଶ୍ୟରେ ସେମାନେ ତାଙ୍କ ପ୍ରକୃତି ପରିବର୍ତ୍ତନ କରୁନାହାନ୍ତି, ତାଙ୍କ ପ୍ରକୃତି ପରିବର୍ତ୍ତନ କରିଛନ୍ତି। ଏଇଥିପାଇଁ ମଣିଷ ହଇରାଣ ହରକତ ହେଲେ ନିଜେ ଆତ୍ମସମୀକ୍ଷା କରିବ, ଚିନ୍ତା କରିବ, କାହିଁକି ଏପରି ବିପର୍ଯ୍ୟୟ ଆସୁଛି, ଆମକୁ ସୁଧାରିବାକୁ ପଡିବ। ଆମେ ନିଜେ ସୁଧାର ହେଲେ ଭୌତିକ ପ୍ରକୃତି ସୁଧୁରିବ, ଏ କଥା କେହି ଭାବୁନି। ସମସ୍ତେ କହୁଛନ୍ତି ବିପର୍ଯ୍ୟୟ ଆସିଲା, ସିଏ ଚୋରି କଲା, ସିଏ ଡକାୟତି କଲା, ସେମାନେ ଅନ୍ୟାୟ କଲେ, କିନ୍ତୁ ମୁଁ କେତେ ଅନ୍ୟାୟ କରିଛି ଏ କଥା କିଏ କହୁଛି? ଯେତେବେଳେ ମଣିଷ ଆଉ ଅନ୍ୟର ଦୋଷ ନ ଦେଇ ନିଜକୁ କହିବ, ଏଇ ବର୍ତ୍ତମାନ ସୃଷ୍ଟିର ଯେତେ ବିପତ୍ତି ଆସୁଛି ତାର ମୂଳ କାରଣ ହଉଛି ମୁଁ, ଅର୍ଥ ମୋ ଭିତରେ ଯୋଉ ମମତ୍ୱ ବୋଧ ଅଛି ତାକୁ ମୁଁ ଯଦି ଟିକିଏ ନିଷ୍ପ୍ରଭ କରିଦେବି, ତେବେ ମୋରି ଠାରୁ ଆରମ୍ଭ ହବ। ଏମିତି ବ୍ୟକ୍ତି କେହି ବାହାରୁନାହାନ୍ତି। ତେଣୁ ସେଇ ପ୍ରୟୋଜନ ପାଇଁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଇଏ ହଉଛି ଆୟୋଜନ। ଲୁଚି ଛପି ଯେତେ କରୁଛ କୁକର୍ମ, ଲୁଚି ଛପି
ଯେତେ କରୁଛ କୁକର୍ମ,
ଅନୁତାପ ନାହିଁ ବୁଡ଼ାଉଛ ଧର୍ମ, ଅନୁତାପ
ନାହିଁ ବୁଡ଼ାଉଛ ଧର୍ମ,
ଧର୍ମ ନିକିତିରେ କର୍ମ ତଉଲେ ରେ, ଧର୍ମ ନିକିତିରେ
କର୍ମ ତଉଲେ ରେ,
କେମିତି ହୋଇବ ଭଲ ଭକତେ ହୋ, ବେଳ କାଳ ଭଲ ଭକତେ ହୋ, ବେଳ କାଳ ନାହିଁ ଭଲ।
ନାହିଁ
ଆମେ ଯୋଉଠି ଦାନ କରୁଛୁ, ମଠରେ ମନ୍ଦିରରେ ଯୋଉଠି ଦାନ କରୁଛୁ, ତାଙ୍କୁ 5 ଲୋକକୁ ଦେଖେଇ, 25 ଲୋକକୁ ଦେଖେଇ, ସୋସିଆଲ ମିଡିଆରେ ଛାଡି ନିଜର ଅହମିକାକୁ ପ୍ରତିଷ୍ଠା କରିବାକୁ ତାକୁ ଆମେ ପରିବ୍ୟାପ୍ତ କରିଦଉଛୁ। ମୁଁ ଏତେ ଦାନ ଦେଲି, ମୁଁ ଏତେ ଦାନୀ। କିନ୍ତୁ ଯେତେବେଳେ କୁକର୍ମ କରୁଛୁ, ତାକୁ ଜନସମାଜରୁ ଲୁଚେଇ ଦଉଛୁ। କିନ୍ତୁ ଶାସ୍ତ୍ର କହୁଛି, ଯଦି ଧର୍ମ କରୁଛ ତାକୁ ଲୁଚେଇ ଦିଅ, ଆଉ ଯଦି କୁକର୍ମ କରିଛ ତାକୁ ଜନସମାଜକୁ ବାଣ୍ଟି ଦିଅ। କାରଣ ଜନସମାଜ ତୁମର ଦୁଷ୍କର୍ମ ଜାଣିଲେ ତୁମକୁ ମୁକ୍ତି ମିଳିବ, ତୁମେ ନିଜେ ଅନୁତପ୍ତ ହବ। ନିଜ କଲା କର୍ମ ପାଇଁ ତୁମେ ଯେତେବେଳେ ପର ଲୋକଙ୍କ ଠାରୁ ଧିକାର ଶୁଣିବ, ତୁମ ଭିତରେ ଆତ୍ମଜାଗରଣ ଆସିବ, ନାଇଁ ମୁଁ ଭୁଲ କରିଛି, ମୁଁ ଦଣ୍ଡିତ ହଉଛି, ଈଶ୍ୱରଙ୍କ ପାଖରେ ମୁଁ କ୍ଷମା ମାଗିଦେବି। କିନ୍ତୁ ମଣିଷ ବର୍ତ୍ତମାନ କଣ କରୁଛି? ଯାହା ଧର୍ମ କର୍ମ କରୁଛି ତାକୁ ପ୍ରଚାର ପ୍ରସାର କରୁଛି, ଆଉ ଯେତେ ପାପ କର୍ମ ତାକୁ ସବୁ ଲୁଚେଇ ଦଉଛି। ତେଣୁ ସେ ପାପ କର୍ମ ଯିବ କୁଆଡେ? ଯିଏ ଦୈବ ପୁରୁଷ, ଯିଏ ସୃଷ୍ଟିକି ତିଆରି କରୁଛି, ସିଏ ତା ଧର୍ମ ନୀତିରେ ତୁମ କର୍ମକୁ ତଉଲୁଛି। ଧର୍ମ ନୀତିରେ କର୍ମ ତଉଲରେ କିଏ ତଉଲୁଛି? ଦୈବ ତଉଲୁଛି। ତାକୁ ଏ ସାଧାରଣ ମଣିଷ ଆମେ କେବଳ କଥାରେ କହିଦେବୁ, ଆମେ ତଉଲି ପାରିବୁନି। କିଏ କୁକର୍ମ କରିଛି, କିଏ ସୁକର୍ମ କରିଛି, ନିଜ କର୍ମ ନିଜେ ଜାଣିଛି ମଣିଷ। ତେଣୁ ମଣିଷ ଯେତେବେଳେ ନିଜ କର୍ମକୁ ତଉଲିବ ନିଜେ, ସିଏ ଜାଣିପାରିବ ମୁଁ କେତେ ଧର୍ମ କରିଛି, କେତେ ପାପ କରିଛି। ଧର୍ମ କଥା ଦେଖିବ, ହିସାବ କରିବ, ମୁଁ 5 ଟଙ୍କାରେ ଧର୍ମ କରିଥିଲେ 95 ଟଙ୍କାରେ ପାପ କରିଛି, ତେଣୁ ଫଳ କଣ ମିଳିବ? ସେଇଥିପାଇଁ ବର୍ତ୍ତମାନ ସାମାଜିକ ବିଭ୍ରାଟ ହେଇଛି, ପାରିବାରିକ ବିଭ୍ରାଟ ହେଇଛି। କେବଳ ତାରି ମୂଳରେ ରହିଛି ଅହଙ୍କାର, ଗର୍ବ, ଧନ ସମ୍ପତ୍ତିର ମୋହ। କିନ୍ତୁ ମଣିଷ ଜାଣିଛି ମୁଁ ମରିବି, କିନ୍ତୁ ସେ ମରିବାଟାକୁ ଭୁଲି ଯାଉଛି। ସେ ଭାବୁଛି ମୁଁ ଏମିତି କେତେ କେତେ ମଲେଣି, ମୁଁ ମରିବିନି, ମୁଁ ସବୁ ଭୋଗ କରିବି। ଯେତେବେଳେ ସେ ଭୋଗର ଆଶା ତା ଭିତରୁ ତୁଟିଯିବ, ଦିବ୍ୟ ଶକ୍ତି ସମ୍ପନ୍ନ ହେଇ ସେ ସଚେତ ତା ଭିତରେ ଜାଗରଣ ହବ, ସତ୍ୟର ଭାବ ଆସିବ, ସିଏ ଶାସ୍ତ୍ରର ଜ୍ଞାନକୁ ସବୁ ନିଜେ ମର୍ମେ ମର୍ମେ ଉପଲବ୍ଧି କରିବ। ପୂଜା ଓଷା ବ୍ରତ ବହୁତ ବହୁତ, ପୂଜା ଓଷା ବ୍ରତ
ବହୁତ ବହୁତ,
ସତ୍ୟର ସାଧନା କାହିଁକି କଷ୍ଟ ତ, ସତ୍ୟର ସାଧନା
କାହିଁକି କଷ୍ଟ ତ,
କଳି ପାଇଁ ସତ୍ୟ ବିଶେଷ ମହତ୍ଵ, କଳି ପାଇଁ ସତ୍ୟ ବିଶେଷ ମହତ୍ଵ। ଏକଥାକୁ ନ ବୁଝିଲ ଭକତେ ଓ ବେଳ କାଳ ନାହିଁ ଭଲ, ଭକତେ ଓ ବେଳ
କାଳ ନାହିଁ ଭଲ।
ଅତୀତ ସମୟ ଅପେକ୍ଷା, ଆମ ପିଲାବେଳ ସମୟ ଅପେକ୍ଷା ବର୍ତ୍ତମାନ ପୂଜା ଓଷା ବ୍ରତ ବହୁତ ବଢି ଯାଇନି? ଆମ ସମୟରେ ଗଣେଶ ପୂଜା ଆମ ପିଲାବେଳେ ଯେତେବେଳେ ହଉଥିଲୁ ସ୍କୁଲରେ ରହୁଥିଲା, ସରସ୍ୱତୀ ପୂଜା ସ୍କୁଲରେ ରହୁଥିଲା। ବର୍ତ୍ତମାନ ରାସ୍ତାଘାଟ ଛକ ଯୁଆଡେ ଦେଖିବ ଗଣେଶ ସରସ୍ୱତୀ। ଏବଂ ଯୋଉ ସମୟ ଯୋଉ ଋତୁ ଆସୁଛି, ସବୁ ଦେବାଦେବୀ ମାନେ ବର୍ତ୍ତମାନ ରାସ୍ତା କଡରେ ପୂଜା ପାଉଛନ୍ତି। ପୂଜା ଓଷା ବ୍ରତ ବହୁତ ବହୁତ ହେଇ ଚାଲିଛି, କିନ୍ତୁ ସତ୍ୟର ସାଧନା କିଏ କରୁଛି? ସେ ଗାଁରେ କରୁଛନ୍ତି, ଆମେ କରିବୁ। ସିଏ ଏମିତି ଡେକୋରେସନ କରିଛନ୍ତି, ଏମିତି ଲାଇଟ ସଜେଇଛନ୍ତି, ଏମିତି ପ୍ରବଚକ ଆଣିଛନ୍ତି, ଏମିତି ଯାତ୍ରା ପାର୍ଟି ଆଣିଛନ୍ତି, ଏମିତି ଡିଜେ ସାଉଣ୍ଡ ଆଣିଛନ୍ତି। ପ୍ରସେସନରେ ବର୍ତ୍ତମାନ ସବୁଠାରୁ ବେଶୀ ପଇସା ଖର୍ଚ୍ଚ ହଉଛି, କାରଣ ପ୍ରସେସନରେ ମଦ ପିଇବେ, ନାଚିବେ। ମଣିଷ ଦେବତା ଜଣେ ଯେତେବେଳେ ଗୋଟେ ସାଧାରଣ କଥା କହୁଛି, ଜଣେ ମଣିଷ ମରିଯାଉଛି, ଆମେ ସମସ୍ତେ କାନ୍ଦି କାନ୍ଦିକା ପ୍ରସେସନରେ ଯାଉଛନ୍ତି, ଦୁଃଖ କରି କରିକା ଯାଉଛନ୍ତି। ଦେବତା ମୃତ, ଆମେ ତାଙ୍କୁ ଯିବା ପାଣିରେ ଭସେଇ ଦବା, ଆମ ଭିତରେ ଆନନ୍ଦ ଆସୁଛି କୋଉଠୁ ମଦ ପିଇକିରି ନାଚିବାକୁ? ନା, ଆମେ ଭଲ କରି ଜାଣିଛୁ ସେ ଦେବତା ଜୀବନ୍ତ ନଥିଲେ, ଆମେ ତାଙ୍କୁ ଡାକିଲୁ ଜୀବନ୍ତ ହେଇଗଲେ, ଆମେ ତାଙ୍କୁ ସ୍ୱସ୍ଥାନ ଗଛ କହିଦେଲୁ ସେ ମୃତ ହେଇଗଲେ, ଆମେ ପୁଣି ଡାକିବୁ ସେ ପୁଣି ଆସିବେ, ପୁଣି ଯିବେ। ମଣିଷର ଯେତେବେଳେ ହାତ ଗଢା କଣ୍ଢେଇ ହେଇଗଲେଣି ଦେବତା ମାନେ, ମଣିଷ ଏଇଆ ଭାବୁଛି, ତେଣୁ ସେ ଏମିତି କର୍ମ କରୁଛି, ଏମିତି କର୍ମ କରିବେ। ଯେତେବେଳେ ମଣିଷ ଭାବିବ ନାଇଁ ମୁଁ ଡାକିଦେଲେ ସେ ଆସିବେ ନାଇଁ, ମୁଁ କହିଦେଲେ ସେ ପଳେଇବେ ନାଇଁ, ତା ପାଇଁ ସାଧନା ଦରକାର, ନିଷ୍ଠା ଦରକାର, ତ୍ୟାଗ ଦରକାର। ଐଶ୍ୱରିକ ଶକ୍ତିକି ଆବାହନ କରିବା ପାଇଁ ସେତିକି ନିଷ୍ଠା, ସେତିକି ତ୍ୟାଗ, ସେତିକି ସାଧନା କାହା ଭିତରେ ଅଛି? ସମସ୍ତେ କେବଳ ସମାଜରେ ଯାହା ଚାଲୁଛି ସେଇଆ କରିଦଉଛନ୍ତି। ବହିରେ ମନ୍ତ୍ର ଲେଖା ହେଇଛି ବୋଲିଦେଲେ, ଆବାହନ କରିଦେଲେ, ଆସିଗଲେ, ବିସର୍ଜନ କରି ଚାଉଳ ପକେଇଦେଲେ, ଦେବତା ପଳେଇଲେ। ସେଇଠୁ ଚାଲିଲା ଡିଜେ ପ୍ରସେସନ, ମଦ ଖିଆ, ଠାକୁରଙ୍କୁ ନେଇକିରି ଡେଇଁ ବୋଲି। ପୁଣି ତା ଭିତରେ କଣ ହଉଛି? ଯୋଉଠି ପ୍ରସେସନ ହଉଛି ଆପଣ ମାନେ ଦେଖୁଥିବେ 5 ଜାଗା 10 ଜାଗା ବାଡିଆ ବାଡି, ତାପରେ ଥାନା କୋର୍ଟ କଚେରୀ ହଉଛି। ଦେବତା ବିସର୍ଜନ ହେବେ, ତା ଭିତରେ ବାଡିଆ ବାଡି, ଥାନା କୋର୍ଟ କଚେରୀ କୋଉଠୁ ଆସୁଛି? ନା ମଣିଷର ଚରିତ୍ର ନଷ୍ଟ ହେଇଯାଇଛି। ସେଇ ପରିପ୍ରେକ୍ଷୀରେ ମୁଁ କହୁଛି ଓଷା ବ୍ରତ। ଆଉ ମା ମାନେ ବସିଛନ୍ତି, ଗୋଟେ ସାଧାରଣ ଛୋଟିଆ କଥା କହୁଛି, ଆପଣ ମାନେ ଓଷା ବ୍ରତ କାହିଁକି କରନ୍ତି?
ଓଷା ବ୍ରତ ବହୁତ ବହୁତ କଣ ପାଇଁ କରନ୍ତି ଟିକେ କହୁଛି। ନିଜ ଭିତରେ ସତ୍ୟର ଜାଗରଣ ପାଇଁ, ପରିବାରରେ ଶାନ୍ତି ସହନ୍ତି ପାଇଁ। କିନ୍ତୁ ଆପଣ ମାନେ ପୂଜା ଓଷା ବ୍ରତ ଦିନ ଘରେ ବେଶୀ ଝଗଡା କରନ୍ତି ନା ନାଇଁ? ବର୍ତ୍ତମାନ ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସତ୍ୟବାନ ମାନେ ଆପଣଙ୍କ ଦ୍ଵାରା 100% ନିର୍ଯାତିତ ହେବେ। ଯେତେବେଳେ ସାବିତ୍ରୀ ସତ୍ୟବାନକୁ ପୂଜା କରିଥିଲା, ସେ ଯାଇକିରି କୋଉଠି ସେଓ, କୋଉଠି ନାସପାତି, କୋଉଠି ବେଦନା, କୋଉଠି ଅଙ୍ଗୁରୁ, 12 ପ୍ରକାର ଫଳ ସେ ସଂଗ୍ରହ କରିନଥିଲା। ବର୍ତ୍ତମାନ ଚିଠା ହେଇଯାଉଛି, ଏଇ ଏଇ ଫଳ ଆସିବ, ଏତିକି ଦାମର ଶାଢୀ ଆସିବ, ଏଇ ତାଙ୍କ ଘରେ ଏଇଆ ହେଇଛି, ଆମ ଘରେ ଏଇଆ ହବ। ତାଙ୍କର ଯୋଗ୍ୟତା କୋଟିଏ ଟଙ୍କା, ଆମର ଯୋଗ୍ୟତା ଗୋଟିଏ ଟଙ୍କା। ତାକୁ କେହି ସ୍ତ୍ରୀ ଲୋକ ବୁଝିବାକୁ ପ୍ରସ୍ତୁତ ନୁହଁ। ହଁ ନା ନାଇଁ? ଏଇଆ ହଉଛି ନା ନାଇଁ ସବୁ ପରିବାରରେ? ସାବିତ୍ରୀ ବ୍ରତ ଦିନ ସତ୍ୟବାନ ମାନଙ୍କର ନିର୍ଯାତନା ସହିବାର ଦିନ ହେଇଗଲାଣି ବର୍ତ୍ତମାନ ପରିବାର। ସେଦିନ ସ୍ୱାମୀ କି ପୂଜା କରୁଛନ୍ତି କୋଉଥିରେ? ତୋର ଯୋଗ୍ୟତା ନାହିଁ, ତାଙ୍କ ଘରେ ସେମିତି ହେଲା, ଆମ ଘରେ ଏମିତି ହେଇପାରୁନାହିଁ। ସବୁବେଳେ ଆମେ ହେଇଯାଉଛୁ କଣ ଅଯୋଗ୍ୟ ସ୍ୱାମୀ ସାବିତ୍ରୀ ବ୍ରତ ଦିନ। କାହିଁକି ହଉଛି ନା ନିଜ ଭିତରେ ଯୋଉ ଅହମିକା ପଶିଯାଇଛି। ମଣିଷ ପୂଜା ଓଷା କାହିଁକି କରେ ନା ଅହମିକାକୁ ଦୂରେଇ ଦେଇ ସତ୍ୟର ଭାବ ଜାଗରଣ ହବ, ସମର୍ପିତ ଭାବ ଜାଗରଣ ପାଇଁ ଓଷା। ଉପାସ ରହିଲେ ଯଦି ଦେବତା ପ୍ରସନ୍ନ ହୁଅନ୍ତେ, ଯୋଉମାନେ ଖାଇବାକୁ ପାଉନାହାନ୍ତି, କାହିଁ ପାଉନାହାନ୍ତି? ସେ ତ ତାଙ୍କ ଉପରେ ଦେବତା ସବୁବେଳେ ପ୍ରସନ୍ନ ହୁଅନ୍ତେ, ତାଙ୍କୁ ତ ଅଜାଡି ଦିଅନ୍ତେ। ଉପାସ କାହିଁକି କରାଯାଏ ନା ନିଜକୁ ସ୍ଥିର କରି, ମନକୁ ଗୋଟିଏ ଜାଗାରେ ସ୍ଥିର କରି ପ୍ରଭୁ ପାଇଁ ସମର୍ପିତ ଭାବ ଜାଗରଣ ପାଇଁ ଓଷା କରାଯାଏ। ଉପାସ ବ୍ରତ ଅର୍ଥାତ୍ ମୁଁ ଖାଦ୍ୟ ଖାଇଲେ ମୋ ନିଷ୍ଠାରେ ବ୍ୟତିକ୍ରମ ହବ, ମୁଁ ସମର୍ପିତ ଭାବରେ ବ୍ୟତିକ୍ରମ ହବ। ସମର୍ପିତ ଭାବ ପାଇଁ ଓଷା କରାଯାଏ, ପୂଜା କରାଯାଏ। କିନ୍ତୁ ସମର୍ପିତ ଭାବ ନାହିଁ, ସମସ୍ତଙ୍କ ଭିତରେ ଲୋକ ଦେଖାଣିଆ ଭାବ। ଲୋକ ଦେଖାଣିଆ ଭାବକୁ ପରିତ୍ୟାଗ ନ କଲେ ଆଉ ସମାଜରେ ଶାନ୍ତି ସଂହତି ପ୍ରତିଷ୍ଠା ହେଇପାରିବ ନାହିଁ। କେହି କରିପାରିବେନି, କୋଉ ନେତା କରିପାରିବେନି, କୋଉ ଧାର୍ମିକ ସଂସ୍ଥା କରିପାରିବେନି, କିନ୍ତୁ ଆପଣ ମାନେ ଜଣେ ଜଣେ ଚାହିଁଲେ କରିପାରିବେ। ଯେତେବେଳେ ଜଣେ ଜଣେ ଉଦ୍ୟମ କରିବେ, ଆଜି ଜଣେ କଲେ କାଲି ଦି ଜଣ କରିବେ, କାଲି ପାଞ୍ଚ ଜଣ କରିବେ। ସମସ୍ତେ ଯଦି ଗୋଟିଏ ସୂତ୍ରରେ ବନ୍ଧା ହେବେ, ଆମେ ନିଜକୁ ପରିବର୍ତ୍ତନ କରିବୁ, ତେବେ ସମାଜର ପରିବର୍ତ୍ତନ ମଧ୍ୟ ଅସମ୍ଭବ ନୁହଁ। ଜୀବନ୍ତ ଦେବତା
କେହି ନ ପୂଜୁଛ, ତତେ ମନେ ମନେ ଭକତ ହୋଇଛ।
ହୃଦେ ଥିଲେ ଘୃଣା ହବ ବାଟ ବଣା, ହୃଦେ ଥିଲେ ଘୃଣା
ହବ ବାଟ ବଣା।
କାଳ ବିଛେଇଛି ଜାଲ ଭକତେ ହୋ
ବେଳ କାଳ ନାହିଁ ଭଲ, ଭକତେ ହୋ ବେଳ କାଳ ନାହିଁ ଭଲ।
ଆମେ ସମସ୍ତେ ପ୍ରତିମୂର୍ତ୍ତି ପୂଜା କରୁଛେ। ପ୍ରତିମୂର୍ତ୍ତି ପୂଜା କରିବା ମଧ୍ୟ ଭୁଲ ନୁହଁ। ଆମର ସନାତନ ଧର୍ମରେ ପ୍ରତିମୂର୍ତ୍ତିର ପୂଜା ଅଛି। ଆମ ବେଦ ପରେ ଯୋଉ ଆସିଛି ପୌରାଣିକ ଯୁଗ, ତାପରେ ପ୍ରତିମୂର୍ତ୍ତିର ପୂଜା ଅଛି, ଆମେ ତାକୁ ଅସ୍ୱୀକାର କରୁନୁ। କିନ୍ତୁ ପ୍ରତିମୂର୍ତ୍ତି ପୂଜା କେତେବେଳେ କରିବ, କେମିତି କରିବ? ଆଗ ଜୀବନ୍ତ ଦେବତାକୁ ସନ୍ତୁଷ୍ଟ କଲେ ତାପରେ ପ୍ରତିମୂର୍ତ୍ତି ପୂଜା କରିବ। ଜୀବନ୍ତ ଦେବତା କିଏ? ଆପଣଙ୍କୁ ମୁଁ ଉଦାହରଣ ଦଉଛି। ଶିବଙ୍କର ବାହନ ଷଣ୍ଢ, ଜୀବନ୍ତ ଦେବତା। ଆମେ ଷଣ୍ଢକୁ ଦେଖିଲେ କରେଣ୍ଟ ଦଉଛେ, ଗୋଡେଇ ବାଡଉଛେ। ଶିବଙ୍କୁ ଯାଇ ମନ୍ଦିରରେ ପୂଜା କରୁଛେ। ଯୋଉ ଷଣ୍ଢ କାଠ ଏ ପଥର, ତାକୁ ଯାଇ ମୁଣ୍ଡିଆ ମାରୁଛେ, ସେ କିଛି ଦେଇପାରିବନି, ଆମକୁ ବର ଦେଇପାରିବନି। ତା ମୁଣ୍ଡରେ ନେଇକିରି ଆମେ ଘିଅ ଢାଳୁଛେ, କ୍ଷୀର ଢାଳୁଛେ, ତାକୁ ଖାଦ୍ୟ ତା ମୁହଁରେ ଦେଖଉଛେ, ସିଏ କିଛି କରିପାରିବନି। କୋଉ ଯୋଉ ଜୀବନ୍ତ ଜୀବଟିକୁ ଆମେ କିଛି ଖାଦ୍ୟ ଦେଲେ ସିଏ ଆଶୀର୍ବାଦ ଦବ, ତାକୁ ଆମେ ଦଉଛେ, ତାକୁ ଆମେ ଦେଖିଲେ ଦୁ ଦୁ କରି ଗୋଡେଇ ବାଡଉଛେ। ତେଣୁ ଜୀବନ୍ତ ଦେବତା ଆଉ କିଏ? ଆମେ ହନୁମାନ ପୂଜା ବର୍ତ୍ତମାନ ଚତୁର୍ଦିଗରେ ହଉଛି, ମନ୍ଦିର ହେଇଗଲାଣି। ହନୁମାନଙ୍କର ମନ୍ଦିର ନଥିଲା, ବର୍ତ୍ତମାନ ରାସ୍ତା କଡ ଛକ ସବୁ ହେଇଗଲାଣି। ଆମେ ଜିଅନ୍ତାରେ ମାଙ୍କଡ ଦେଖିଲେ କଣ କରୁଛୁ? ଯୋଉଠି ଗଲା ବନ୍ଧୁକ ମାର, ଗୁଳି ମାର, ତା ଗୋଡାଅ। ଜୀବନ୍ତ ଦେବତାକୁ ଦେଖିଲେ ବାଡାଅ, ତାଙ୍କର ପ୍ରତିମୂର୍ତ୍ତି କରି ପୂଜା କର। ସେଥିରେ ମୂଲ୍ୟ କଣ ହବ? ସେ କଣ ଦେବେ? କେବଳ ସେ ପ୍ରତିମୂର୍ତ୍ତି ପୂଜା କରୁଛୁ କଣ ନା ନିଜର ଅହମିକାକୁ ପ୍ରତିଷ୍ଠା କରିବେ। ଆଉ ଗୋଟେ ଜୀବନ୍ତ ଦେବତା କିଏ? ପ୍ରତ୍ୟେକ ପରିବାରରେ ବାପ ମା ହଉଛନ୍ତି ପିଲାମାନଙ୍କର ଜୀବନ୍ତ ଦେବତା। ବର୍ତ୍ତମାନ ବାପ ମା ମାନେ ପୂଜା ପାଉଛନ୍ତି କୋଉଠି ନା ଯିଏ ଯେତେ ପାଠ ପଢିଲେ, ବେଶୀ ଉନ୍ନତ ହେଲେ ବାପ ମା ମାନଙ୍କୁ ନେଇ ଜରାଶ୍ରମରେ ଛାଡିଦେଲେ। ଜରାଶ୍ରମରେ ଯୋଉ ଯୋଗ୍ୟ ସନ୍ତାନ ମାନେ ନେଇ ବାପ ମାଙ୍କୁ ଛାଡନ୍ତି, ସିଏ କିନ୍ତୁ ମନ୍ଦିରରେ କୋଟି କୋଟି ଟଙ୍କା ଦାନ କରନ୍ତି। ଏ ସମାଜ ବିଭ୍ରାଟ ହବ ନା ହବନି? ସମାଜରେ ବ୍ୟତିକ୍ରମ ଦେଖାଦବ ନା ଦେଖାଦବନି?
ତେଣୁ ଏହି ପରିପ୍ରେକ୍ଷୀରେ ଜୀବନ୍ତ ଦେବତା ହଉଛନ୍ତି ପ୍ରତ୍ୟେକ ପରିବାରରେ ସମସ୍ତ ବାପା ମା ବା ଗୁରୁ ଗୁରୁଜନ, ସେମାନେ ବର୍ତ୍ତମାନ ଉପେକ୍ଷିତ, ସବୁ ପରିବାରରେ ଉପେକ୍ଷିତ। ଜଣକ ପରିବାରରେ ତା ନୁହଁ, 100 ଜଣରେ ଗୋଟିଏ କିମ୍ବା ଦିଓଟି ପରିବାରରେ କିଏ ଶାନ୍ତି ସହନ୍ତି ଥବ, ସ୍ନେହ ପ୍ରେମ ଥିବ, ନହେଲେ ସବୁ ପରିବାରରେ ଯୋଉମାନେ ବୟସ୍କ ଲୋକ ହେଇଗଲେ ସିଏ ଅଲୋଡ଼ା ହେଇଗଲେ, ତାଙ୍କର ଆଉ ସେବା ପୂଜା ହଉନି, ତାଙ୍କୁ ସକାଳୁ ପାଣି ଗ୍ଲାସ ଦିଆ ହଉନି। କିନ୍ତୁ ବୋହୂମାନେ କଣ କରୁଛନ୍ତି? କିଏ କୋଉ ବାବାଜୀର, କିଏ କୋଉ ଗୁରୁର ଆଶ୍ରୟ ହେଇଛି, ଧୂପ ଫଟୋ ପାଖରେ ଦିଆ ହଉଛି, ଭୋଗ ଚାଲୁଛି, ଆରାଧନା ଚାଲୁଛି, କିନ୍ତୁ ଜୀବନ୍ତ ଶାଶୁ ଶ୍ୱଶୁରକୁ ପାଣି ଗ୍ଲାସ ଦିଆ ହଉନାହିଁ। ଇଏ କି ପୂଜା? ଏହା ଚାଲିନାହିଁ ବର୍ତ୍ତମାନ ସମାଜରେ? ପ୍ରତ୍ୟେକ ପରିବାରରେ ଚାଲିଛି, ପ୍ରତ୍ୟେକ ପରିବାରରେ ଏଇ କଥା ଚାଲିଛି। ଜୀବନ୍ତ ଦେବତା ସବୁଠାରୁ ଉପେକ୍ଷିତ ହଉଛନ୍ତି। ତେଣୁ ଏ ସମାଜରେ ବ୍ୟତିକ୍ରମ ଆସିବ ନାହିଁ। ତେଣୁ ଏ ଘୋର କଳିଯୁଗ ବିନାଶକୁ ଆମେ ଯାଉନେ। ଆମେ ମାନେ ନିଜେ କଲା କର୍ମରେ ଭୁଲ କରୁଛେ, କେବଳ ଦୈବକୁ ଦୋଷ ଦଉଛେ, ଆମେ ସବୁ ଠିକ ଅଛୁ, ଦୈବ କାହିଁ ଏ ବ୍ୟତିକ୍ରମ କରୁ? ଦୈବର ଦୋଷ ନଥାଏ। ମଣିଷ ନିଜ ଦୋଷକୁ ଲୁଚେଇବା ପାଇଁ ସବୁବେଳେ ଭାଗ୍ୟର ଦୋଷ ଦିଏ, ଦୈବର ଦୋଷ ଦିଏ। ଆମେ ବି ମଧ୍ୟ ସେଇଆ କରୁଛୁ। ତେଣୁ ଆମେ ଭୁଲ କରି ଯେତେବେଳେ ଦୈବକୁ ଦୋଷ ଦଉଛୁ, ଆମେ ଦି ଗୁଣା ଫଳ ପାଇବୁ ନା ଆଉ କିଏ ଫଳ ପାଇବ? ଆମେ ନିଜେ ଭୁଲ କରୁଛୁ, ଆମେ କହୁଛୁ ଆମ ଭାଗ୍ୟରେ ଦୋଷ ଥିଲା। ଆମେ ଆମର ଜୀବନ୍ତ ଦେବତା ବା ପରିବାରର ଇଷ୍ଟ ବା ପରିବାରର ମୁଖ୍ୟଙ୍କୁ ମୁଣ୍ଡିଆ ମାରିବୁ ନାହିଁ, ପୂଜା କରିବୁ ନାହିଁ, ତାଙ୍କୁ ସନ୍ତୁଷ୍ଟ କରିବୁ ନାହିଁ। ଆମେ ଯାଇକିରି ମଠରେ ବଡ ବଡ ବାବାଙ୍କ ପାଖରେ ମୁଣ୍ଡିଆ ମାରିବୁ, ବଡ ବଡ ମନ୍ଦିରରେ ହୁଣ୍ଡିରେ କୋଟି କୋଟି ଟଙ୍କା ଦେଇ ପ୍ରତିଷ୍ଠା କରିବାକୁ ପାଇବୁ। ସେଠୁ ଯେତେବେଳେ ଆମକୁ କିଛି ଆସିଲା ବିପଦ, ମୋ ଭାଗ୍ୟରେ ଥିଲା, ମୋ କର୍ମ ମୁଁ ଭୁଲ କରିଛି, ଏ କଥା କାହାକୁ ମୁଁ କହିବିନି। ତେଣୁ ବର୍ତ୍ତମାନ ଭାଗ୍ୟ ଦୋଷ ଯୋଉମାନେ ଦଉଛନ୍ତି, ସେମାନେ ବେଶୀ କର୍ମରେ ତ୍ରୁଟି କରିଛନ୍ତି। କର୍ମରେ ତ୍ରୁଟି କରିବା ଲୋକ ସବୁବେଳେ ଭାଗ୍ୟର ଦୋଷକୁ ଦିଏ। ଆଉ ଯେଉଁ ଲୋକ କର୍ମକୁ ସଚୋଟରେ ରଖେ, ସିଏ ଭାଗ୍ୟ ଦୋଷ ଦିଏ ନାହିଁ। ସିଏ ବରଂ କୌଣସି ବ୍ୟତିକ୍ରମ ଆସିଲେ ସେ କହେ, ମୋର କିଛି ଦୋଷ ଦୁର୍ବଳତା ରହିଛି, ପ୍ରଭୁ ମତେ ପରୀକ୍ଷା କରୁଛି, ପ୍ରଭୁ ମତେ ଦଣ୍ଡ ଦେଇଛି ସୁଧାରିବା ପାଇଁ, ମୁଁ ସୁଧୁରି ଯାଏ। ତେଣୁ ମା ମାନେ, ମୋ ଭଉଣୀ ମାନେ, ଏତିକି କଥା ମନେ ରଖ, ତୁମେ ହଉଛ ପରିବାରର ମୁଖ୍ୟ। ଓଷା କର, ବ୍ରତ କର, ତା ମୂଳରେ ହଉଛି ସତ୍ୟର ପ୍ରତିଷ୍ଠା ପାଇଁ କର, ପରିବାରରେ ଶାନ୍ତିର ପ୍ରତିଷ୍ଠା ପାଇଁ କର। ଆଉ ଓଷା ବ୍ରତ କରି ପରିବାରରେ ଅଶାନ୍ତି କର ନା। ଓଷା ବ୍ରତ ପାଇଁ ବର୍ତ୍ତମାନ ସବୁ ପରିବାରରେ ବେଶୀ ଅଶାନ୍ତି ହଉଛି। ଗୋଟିଏ ପରିବାରରେ ଯଦି ଦିଓଟି ତିନୋଟି ବୋହୂ, ତିନି ଜଣଙ୍କର ତିନି ପ୍ରକାର ଠାକୁର, ତିନି ପ୍ରକାର ଗୁରୁ। ବୁଢା ବାପା ମାଙ୍କୁ କେହି ପାଣି ଗ୍ଲାସ ଦେବେ ନାହିଁ। ସିଏ ତାଙ୍କର ଆରାଧନା କରିବ, ସିଏ ତାଙ୍କର ଆରାଧନା କରିବ, ସିଏ ତାଙ୍କର ଆରାଧନା କରିବ। ସମବେତ ପ୍ରାର୍ଥନା ଆଉ ନାହିଁ କୌଣସି ପରିବାରରେ। ଏମିତି ହଉନି? କିନ୍ତୁ ଆମର ଶାସ୍ତ୍ର ନିୟମ କହୁଛି, ପ୍ରତ୍ୟେକ ପରିବାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସମବେତ ପ୍ରାର୍ଥନା କରିବେ, ସମସ୍ତେ ଗୋଟିଏ ଜାଗାରେ ମିଳିତ ହେବେ, ପ୍ରାର୍ଥନା କରିବେ। ସେଇଥିପାଇଁ ପ୍ରତ୍ୟେକ ପରିବାରରେ ଠାକୁର ଘର ଗୋଟିଏ ସ୍ୱତନ୍ତ୍ର ଥିଲା। କିନ୍ତୁ ଏବେ କଣ ହଉଛି ନା, ଯେତେ ଘର ସେତେ ପ୍ରକାର ଠାକୁର, ସେତେ ପ୍ରକାର ପ୍ରାର୍ଥନା, ସେତେ ପ୍ରକାର କିଳଙ୍କରୀ। ତା ଦେହରେ ଶାନ୍ତି ସଂହତି ଆସିବ କୋଉଠୁ?
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।